ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରବାସୀ ଓଡ଼ିଆଙ୍କଠାରୁ ଦାବି କରିଥିବା ଟଙ୍କାର ବିଳମ୍ବ ହେତୁ ଶବକୁ ରାସ୍ତାରେ ଫୋପାଡ଼ିଦେଲେ। ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ସୁରତ ଉପରେ ନିର୍ଭର କରୁଥିବା ବେଳେ ଆସିକା ମଙ୍ଗଲପୁର ଗାଁର ଭଗବାନ ନାୟକ ନାମକ ବ୍ୟକ୍ତି ମଧ୍ୟ ସେଠାରେ ପେଟ ପାଇଁ ପଡ଼ିଥିଲେ। ତେବେ ଗଲା କିଛିଦିନ ହେବ ସେ ଅସୁସ୍ଥ ହୋଇ ସୁରତ ପାଞ୍ଜେସରାଠାରେ ଥିବା ପ୍ରିୟା ନାମକ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ପରେ 85,000 ଟଙ୍କା ଦାବି କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଟଙ୍କା ଦେବାରେ ବିଳମ୍ବ ହେତୁ ମେଡିକାଲ କର୍ତ୍ତୃପକ୍ଷ ମୃତଦେହକୁ ରାସ୍ତା କଡ଼ରେ ଥୋଇ ଦେଇ ଚାଲିଯିବା ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶବକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଖାସ ହେଲା, ତାପରେ ବୋଇଲେ ଆକୁ ଏଇଠି ନିଅ, ମୁଁ ଭଲ କରିଦେବି। ଡାକ୍ତର ଦେଖୁଥିଲା। ମୁଁ କହିଲି, କ'ଣ ଆଜ୍ଞା ଭଲ ହେଉନି? ବୋଲେ ଆପଣ ସେଇଠି ମୁଁ ଚେକିଂ କରିଦେବି। ବୋଲେ ଫଟୋ ଖେଞ୍ଚିବାକୁ ପଡ଼ିବ। ଫଟୋ ଖେଞ୍ଚିଲେ ବୋଲେ କଫ ଅଛି ଆଉ ଟାଇମ୍ ଲାଗିବ। ହଁ, ତାପରେ ମୁଁ କେତେ ପଇସା ଖର୍ଚ୍ଚ? ବୋଲେ 2000 2200 ଟଙ୍କାରେ ହେଇଯିବ। ଆଉ ପଇସା ନାହିଁ, ଆଉ କମ୍ ହେଲେ ଆମେ କରିଦେବୁ। ଆସ୍ତେ ଆସ୍ତେ ବୋଲେ 2500 ଖର୍ଚ୍ଚ ହେବ, 3000 ଖର୍ଚ୍ଚ ହେବ, ଏମିତି କରି ବଢ଼େ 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 ଚାଲିଲା। ଗାଡ଼ି ବାଟ ଖର୍ଚ୍ଚ ପଡ଼ିଛି, ଖର୍ଚ୍ଚ ହେବ। ବୋଲେ ନାସ ନିଆରି, ବୋଲେ ନିଆରି, ବୋଲେ କାଗଜ ଦଉନ, ତୁମେ ଯୋଉ କାଗଜ କର।
ସକାଳେ ଆମ ପାଖକୁ ଫୋନ୍ ଆସିଲା ଯେ ଭାଇ, ଗୋଟେ ଓଡ଼ିଆ ଲୋକଟେ ପ୍ରିୟା ହସ୍ପିଟାଲରେ ମରିଗଲା ଆଉ ତାକୁ ଡେଡ୍ ବଡ଼ିକି ରୋଡ଼ ଉପରେ ଶୁଆଇ ଦେଇଛନ୍ତି। ତେଣୁ ମୁଁ ଆସି ସେ ସ୍ଥାନରେ ପହଞ୍ଚିଲି। ପହଞ୍ଚିବା ପରେ ଦେଖିଲି ଯେ ପ୍ରକୃତରେ ତାକୁ ରୋଡ଼ ଉପରେ ଶୁଆଯାଇଛି। ତେଣୁ ମୁଁ ଓଡ଼ିଆ ସମାଜର ଗୋଟେ ଭାଇ ହିସାବରେ ଆଜି ମୁଁ ଅନୁରୋଧ କରୁଛି ଯେ ଆମର ଓଡ଼ିଆଙ୍କ ପାଇଁ ଏଇଠି ବହୁତ ଅତ୍ୟାଚାର ଅନ୍ୟାୟ ହେଉଛି, ଯେ ଗୋଟେ ଓଡ଼ିଆ ଲୋକ ପାଇଁ ସୁବିଧା ଅସୁବିଧା ପାଇଁ ତେଣୁ ଆମକୁ କିଛି ନିଯୁକ୍ତି ଦିଆଯାଉ, ଗୋଟେ ନୋଡ଼ାଲ ଅଫିସର ଦିଆଯାଉ, ଯେଉଁକି ପ୍ରକୃତରେ ଆମ ଓଡ଼ିଆଙ୍କର ସେବା କରିବା ପାଇଁ, ଯେଉଁ ଓଡ଼ିଆଙ୍କର ଯେଉଁ ଅସୁବିଧାଟା ମେଣ୍ଟେନାନ୍ସ ହେବା ପାଇଁ ଛୋଟ ଛୋଟ ଡକ୍ଟରଠୁ ନେଇକରି ବଡ଼ ହସ୍ପିଟାଲ ପର୍ଯ୍ୟନ୍ତ ପଇସା ଲୁଟୁଛନ୍ତି। ଆଉ ପଇସା ଲୁଟିବା ପାଖରେ ଗରିବ ଲୋକଙ୍କ ପାଖରେ ପଇସା ନାହିଁ, ପଇସାର ଅଭାବ। ସେ ଭାଇଟା 85,000 ପାଇଁ ଆଜି ସେ ଭାଇଟାର ଯେଉଁକି ଜୀବନ ନେଇଗଲେ କି ଜୀବନ ପଳେଇଲା। ତେଣୁ ଆଜି ଯଦି ପଇସା ଥାଆନ୍ତା, ସେ ଭାଇଟା ତାହେଲେ ବଞ୍ଚି ପାରିଥାନ୍ତା। ତେଣୁ ଏ ଗରିବର କିଛି ସାହାଯ୍ୟ ହେଉ, ଏ ଗରିବ ଲୋକମାନେ, ଓଡ଼ିଆ ଭାଇ ଭଉଣୀମାନେ କେମିତି ବଞ୍ଚିବେ, ଓଡ଼ିଶା ସରକାରକୁ ନିବେଦନ କରାଯାଉଛି ଯେ ରିକ୍ୱେଷ୍ଟ କରାଯାଉଛି, କିଛି ଆମ ଓଡ଼ିଆଙ୍କ ପାଇଁ କିଛି ସୁବିଧା ଦିଆଯାଉ ଏ ସୁରତ ସହରକୁ, ଯେ ସୁରତରେ ଆମେ କେମିତି ବଞ୍ଚିବୁ, କେମିତି ଓଡ଼ିଆଙ୍କୁ ନେଇକି ଆମେ ଚଳିବୁ। ଏ ଗରିବ ଆଜି 50 ହେଲେ କାଲି 100, କାଲି 300, ଏମିତି ଲୋକ ମରୁଛନ୍ତି। ତାଙ୍କର ଦେଖଭାଲ କରିବା ପାଇଁ, ତାଙ୍କର ସୁବିଧା ପାଇଁ କେମିତି ଭାବରେ ଗୋଟେ ସୁବିଧା ଦିଆଯାଉ।